ସାବୁନ ତେଲ ଏବଂ ଚର୍ବି ମିଶାଇ ସାବୁନ ତିଆରି ହୁଏ, ଯାହା ଚର୍ମରେ ଲାଗିଥିବା ମଇଳା ଏବଂ ଦୁର୍ଗନ୍ଧକୁ ଦୂର କରିଥାଏ। ସେଥିପାଇଁ ଅଧିକାଂଶ ଲୋକ ସେମାନଙ୍କର ଦୈନନ୍ଦିନ ଅଭ୍ୟାସରେ ସାବୁନ ବ୍ୟବହାର କରନ୍ତି। ତାପରେ ଆପଣ ଭାବିବେ ଯେ ଯେତେବେଳେ ସାବୁନ ଏତେ ଭଲ, ତେବେ ଏଥିରେ କ'ଣ କ୍ଷତି ହେବ? କିନ୍ତୁ ଆନ୍ତର୍ଜାତୀୟ ବିଶେଷଜ୍ଞଙ୍କ ଅନୁଯାୟୀ ପ୍ରତିଦିନ ସାବୁନ ବ୍ୟବହାର କରିବାର କୌଣସି ବିଶେଷ ଲାଭ ନାହିଁ। ଅପରପକ୍ଷରେ ଏହା କିଛି କ୍ଷତି ଘଟାଇପାରେ। ଯଦି ଏଥିରେ ଥିବା ପିଏଚ୍ ସ୍ତର ସନ୍ତୁଳିତ ନୁହେଁ, ତେବେ ଏହା ଚର୍ମ ପାଇଁ ବହୁତ କ୍ଷତି କରିପାରେ। ଅନ୍ୟପଟେ ସାବୁନ ଭଲ ହୋଇଥିଲେ ମଧ୍ୟ ଏହାକୁ ପ୍ରତିଦିନ ବ୍ୟବହାର କରିବା ଉଚିତ ନୁହେଁ, କାରଣ ଏହା ଚର୍ମରେ ଅନେକ ସମସ୍ୟା ସୃଷ୍ଟି କରିପାରେ। ତେବେ ବିଜ୍ଞାନ ମଧ୍ୟ ଏହା କହିଛି ଯେ ପ୍ରତିଦିନ ଗାଧୋଇବା ବେଳେ ସାବୁନ ଲଗାଇବା କୌଣସି ଲାଭ ନାହିଁ। ତେବେ ପ୍ରତିଦିନ ସାବୁନ ବ୍ୟବହାର କରିବା ଉଚିତ ନୁହେଁ। ଚର୍ମର ସୁରକ୍ଷା ପାଇଁ ଜୀବାଣୁ ମାରିବା ଆବଶ୍ୟକ। କୁହାଯାଉଛି କି ଚର୍ମ ହେଉଛି ଆମ ଶରୀରର ସବୁଠାରୁ ସୂକ୍ଷ୍ମ। ଏଗୁଡ଼ିକ ଅନେକ ସ୍ତରରେ ଥିବା ଲକ୍ଷ ଲକ୍ଷ ଜୀବାଣୁ ଏବଂ ଏହାର ବାହ୍ୟ ସ୍ତରରେ ବାସ କରନ୍ତି। ଏହି ସମସ୍ତ ଏକତ୍ରିତ ହୋଇ ଚର୍ମରେ ଏକ ପ୍ରତିରକ୍ଷା ସ୍ତର ସୃଷ୍ଟି କରନ୍ତି। ଯେତେବେଳେ ଚର୍ମ କ୍ଷତିକାରକ ବ୍ୟାକ୍ଟେରିଆ କିମ୍ବା ବିପଜ୍ଜନକ ମାଇକ୍ରୋ ଅଣୁଜୀବ ଦ୍ୱାରା ଆକ୍ରମଣ ହୁଏ, ସେତେବେଳେ ଏସବୁ ସୈନିକ ପରି ନିୟୋଜିତ ହୋଇ ସେମାନଙ୍କୁ ତଡ଼ିଦିଏ। କିନ୍ତୁ ଯେତେବେଳେ ଆପଣ ଏଥିରେ ଅଧିକ ରାସାୟନିକ ପଦାର୍ଥ ଥିବା ଫୋମ୍ କିମ୍ବା ସାବୁନ ବ୍ୟବହାର କରନ୍ତି, ସେତେବେଳେ ଧୀରେ ଧୀରେ ଏହା ଖରାପ ହେବାରେ ଲାଗିଥାଏ ଏବଂ ତ୍ୱଚାକୁ ରୋଗରୁ ରକ୍ଷା କରିବା କଷ୍ଟକର ହୋଇଯିବ। ତେବେ କ'ଣ କରିବା ଉଚିତ? ଏପରିକି କହିଛନ୍ତି ଯେ ଯଦି ଆପଣଙ୍କର ଚର୍ମ ଶୁଖିଯାଏ କିମ୍ବା ଆପଣ ଏକ୍ଜେମା ପରି ଚର୍ମ ସଂକ୍ରମଣର ଶିକାର ହୁଅନ୍ତି, ତେବେ ପ୍ରତିଦିନ ଗାଧୋଇବା ବେଳେ ସାବୁନ ଲଗାଇବା କୌଣସି ଆବଶ୍ୟକତା ନାହିଁ, କାରଣ ଏହା ଚର୍ମକୁ ସୁରକ୍ଷା ଦେଇଥିବା ମାଇକ୍ରୋ ଅଣୁଜୀବକୁ ମାରିଦେବ। ତେବେ ପ୍ରତିଦିନ ସାବୁନ ବ୍ୟବହାର କରନ୍ତୁ ନାହିଁ, ସାଧାରଣ ତେଲ ବ୍ୟବହାର କରନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।